ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 26 ତାରିଖ ବୁଧବାର। ଆପଣମାନଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରୀକ୍ଷା ଫଳ ଘୋଷଣା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ କି ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ନମ୍ବର 2, ଗରିବ, ଅତି ଗରିବ ଓ ପ୍ରବାସୀ ଫେରନ୍ତାଙ୍କ ନିମନ୍ତେ ଚାରିଟି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଓ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତାଙ୍କ ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଉଦ୍ୟୋଗ ପାଇଁ ଋଣ ପ୍ରଦାନ କରାଯିବ। ଏହାଦ୍ୱାରା ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ, କୁଶଳୀ ଓ ଅର୍ଦ୍ଧକୁଶଳୀ, ପ୍ରବାସୀ ଫେରନ୍ତା ଏବଂ କୃଷି ଓ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗକୁ 50,000 ଟଙ୍କା ଯାଏ ଏକକାଳୀନ ଋଣ ପ୍ରଦାନ କରାଯିବ। ସେହିଭଳି କୃଷି ଓ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଉତ୍ପାଦନ ଗୋଷ୍ଠୀକୁ ଏକକାଳୀନ 1.5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଅତି ଗରିବ ଓ ଅସହାୟ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏ ଋଣ ପ୍ରଦାନ କରାଯିବ। ରାଜ୍ୟକୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀମାନଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷ ଟଙ୍କା ଯାଏ ଋଣ ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ନମ୍ବର 3, ଘରୋଇ ଲ୍ୟାବରେ ଆରଟିପିସିଆର ପରୀକ୍ଷା ଦର 1200 ଟଙ୍କାକୁ କମାଇଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଘରୋଇ ପରୀକ୍ଷାଗାରରେ ହେଉଥିବା ଆରଟିପିସିଆର ପରୀକ୍ଷା ଦର ହ୍ରାସ କରିଛନ୍ତି। ପୂର୍ବରୁ ଏହି ଦର 2200 ଟଙ୍କା ଥିବାବେଳେ ତେବେ ଏହାକୁ 1200 ଟଙ୍କାକୁ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ସୁବିଧା କେବଳ ଭୁବନେଶ୍ୱର ସ୍ଥିତ ଚାରୋଟି ଘରୋଇ ପରୀକ୍ଷାଗାର ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ଜେନେକ୍ସ, କିଟ୍ ପରିସରରେ ଥିବା ଏନ୍ଡିଏନ୍ଏଲ୍ ଲାଇଫ୍ ସାଇନ୍ସରେ ଉପଲବ୍ଧ ହୋଇପାରିବ। ନମ୍ବର 4, ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସାରା ବିଶ୍ୱରେ ଏବେ କରୋନା କାୟା ମାଡ଼ି ଚାଲିଛି। ଏଥିରେ ଛାତ୍ରଛାତ୍ରୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଏହି ସମ୍ପର୍କିତ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ପାଇଁ ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। କରୋନା ସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ବିଭିନ୍ନ ଜିଲ୍ଲାରେ ସଟଡାଉନ ଓ ଲକଡାଉନ ଥିବାରୁ ଅସୁବିଧା ହେବ। ଓଡ଼ିଶା ଏକ ଆଦିବାସୀ ରାଜ୍ୟ ହୋଇଥିବାରୁ ଦୂର ଦୂରାନ୍ତରରୁ ପିଲା ଆସିଥାନ୍ତି। ଓଡ଼ିଶାରେ 30 ଜିଲ୍ଲାରେ ସେଣ୍ଟର କରିବାକୁ କହିବା ସହ ଏନେଇ ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ନିସ୍ତାର ନାହିଁ। ବଙ୍ଗୋପସାଗରର ଉତ୍ତର ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ଜିଲ୍ଲାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, କଟକରେ କଟକଣା ମଧ୍ୟରେ ହେବ ଦୁର୍ଗାପୂଜା। କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ବର୍ଷ କଟକର ଐତିହାସିକ ଦୁର୍ଗାପୂଜା କଟକଣା ମଧ୍ୟରେ ସମ୍ପନ୍ନ ହେବ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ କହିଛନ୍ତି, ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ସାଜସଜ୍ଜା ହେବ ନାହିଁ। ସେହିଭଳି ଲୋକଙ୍କର ଗହଳି ମଧ୍ୟ ହୋଇପାରିବ ନାହିଁ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 7, ଆନ୍ତର୍ଜାତିକ ମାଗାଜିନ୍ ଝଲସିଲା ଓଡ଼ିଶା କୃଷି ଭବନ। ଡିଜିନ୍ ଆୱାର୍ଡ 2020 ଦୌଡ଼ରେ ଓଡ଼ିଶାର କୃଷି ଭବନ। ବିଶ୍ୱ ସ୍ଥପତି କ୍ଷେତ୍ରରେ ଡିଜିନ୍ ଆୱାର୍ଡ ଏକ ପ୍ରତିଷ୍ଠିତ ପୁରସ୍କାର। ଏହି ପୁରସ୍କାର ଦୌଡ଼ରେ ସାମିଲ ହେବାରେ ଓଡ଼ିଶାର ପ୍ରଥମ ଭବନ ହେଉଛି କୃଷି ଭବନ। ଏ ଖବରରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କର୍ମଣ ପୁରସ୍କାରରେ ମିଳିଥିବା ଅର୍ଥରାଶିକୁ ନେଇ ଏହି ଭବନ ନିର୍ମାଣ କରାଯାଇଛି। 70 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଛି। କୃଷି ଭବନର ଡିଜାଇନ୍ ସମ୍ବଲପୁର ଇକତ ବାନ୍ଧ ବୁଣା ଶୈଳୀ ଉପରେ ଆଧାରିତ। ଏହା ସହ ଏହି ଭବନ ଓଡ଼ିଶାର କୃଷିର ଐତିହ୍ୟ ଓ କୃଷକ ସଶକ୍ତିକରଣର ପ୍ରତୀକ। ଓଡ଼ିଶାର କୃଷି ଭବନ ପ୍ରତିଷ୍ଠିତ ତଥା ସମ୍ମାନଜନକ ଡିଜିନ୍ ମାଗାଜିନ୍ରେ ମଧ୍ୟ ସ୍ଥାପନ ପାଇଛି। ଡିଜିନ୍ରେ ସ୍ଥାନ ପାଇବାରେ ଭାରତର ପ୍ରଥମ ସରକାରୀ ଭବନ ଓ ଓଡ଼ିଶାର ପ୍ରଥମ ବିଲ୍ଡିଂ ହେଉଛି କୃଷି ଭବନ। କହି ରଖିବା ଉଚିତ ହେବ କି ଡିଜିନ୍ ହେଉଛି ଅନ୍ତର୍ଜାତିକ ସ୍ତରର ଏକ ପ୍ରତିଷ୍ଠିତ ଆର୍କିଟେକ୍ଚର ଜର୍ନାଲ। ନମ୍ବର 8, ବୁର୍ଲାର ଭିସୁଟ୍ ସହ ଇସ୍ରୋର ଏମ୍ଓୟୁ ସ୍ୱାକ୍ଷର। ବୁର୍ଲାସ୍ଥିତ ଭିସୁଟ୍ ସହ ଗତକାଲି ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ଗତକାଲି ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ ଏବଂ ଭିସୁଟ୍ କୁଳପତି ପ୍ରଫେସର ଅଟଳ ଚୌଧୁରୀଙ୍କ ମାଧ୍ୟମରେ ଏକ ଭର୍ଚୁଆଲ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଥର ପାଇଁ ଇସ୍ରୋ ଦେଶର ଏକ ବିଶ୍ୱବିଦ୍ୟାଳୟ ସହ ଗବେଷଣା ପାଇଁ ଚୁକ୍ତି କରିଛି। ଚୁକ୍ତି ଅନୁସାରେ ଇସ୍ରୋ ପକ୍ଷରୁ ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେଠାରେ ଏକ କେନ୍ଦ୍ର ସ୍ଥାପନ ପାଇଁ ଇସ୍ରୋ ଆବଶ୍ୟକୀୟ ସମସ୍ତ ସୁବିଧା ଓ ବୈଷୟିକ ପରାମର୍ଶ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ନମ୍ବର 9, ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରନୱେର କାର୍ପେଟିଂ, ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ଓ ଅବତରଣ ବନ୍ଦ। ଅକ୍ଟୋବର 1 ତାରିଖରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ରନୱେର କାର୍ପେଟିଂ କାମ ଆରମ୍ଭ ହେବ। ଏଥିପାଇଁ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ଓ ଅବତରଣ ବନ୍ଦ ରହିବ। 4 ମାସ ଧରି କାର୍ପେଟିଂ କାମ ଚାଲିବ ବୋଲି କୁହାଯାଉଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଲକଡାଉନ ସମୟରେ ବିମାନ ଚଳାଚଳ ବନ୍ଦ ରହିଥିଲା। ଏହି କାରଣରୁ ବିମାନ ବନ୍ଦରକୁ 50%ରୁ ଅଧିକ କ୍ଷତି ସହିବାକୁ ପଡ଼ିଥିବା କୁହାଯାଉଛି। ବିମାନ ଯାତ୍ରୀଙ୍କ ସଂଖ୍ୟା ପ୍ରାୟତଃ 75% କମିଯାଇଛି। ଚଳିତ ମେ ଓ ଜୁନ୍ ମାସରେ ଅଧିକ ଯାତ୍ରୀ ଆସୁଥିବା ବେଳେ କମ୍ ଯାତ୍ରୀ ଯାଉଥିଲେ। ସେହିପରି ବର୍ତ୍ତମାନ ସମୟରେ ଯେତିକି ଯାତ୍ରୀ ବିମାନରେ ଆସୁଛନ୍ତି, ତାଠାରୁ ବହୁତ କମ୍ ଯାତ୍ରୀ ବିମାନରେ ଯାଉଛନ୍ତି। ନମ୍ବର 10, ରେଳଯାତ୍ରୀ ୱେବସାଇଟ୍ରୁ ପ୍ରାୟ 7 ଲକ୍ଷ ଯାତ୍ରୀଙ୍କ ଡାଟା ଲିକ୍। ଭାରତରେ ରେଳ ଟିକେଟ୍ ବୁକିଂ ଏବଂ ଅନ୍ୟ କୌଣସି ଟ୍ରେନ୍ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଅନେକ ୱେବସାଇଟ୍ ବ୍ୟବହାର କରାଯାଇଥାଏ। ଏଥିସହିତ ଟିକେଟ୍ ବୁକିଂ ପାଇଁ ଅନେକ ଥାର୍ଡ ପାର୍ଟି ୱେବସାଇଟ୍ ରହିଛି, ଯେଉଁଥିରେ ଟିକେଟ୍ ବୁକ୍ କରାଯାଇଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ରେଳଯାତ୍ରୀ.ଇନ୍ ଏକ ୱେବସାଇଟ୍। ଏହି ୱେବସାଇଟ୍ରୁ ପ୍ରାୟ 7 ଲକ୍ଷ ଯାତ୍ରୀଙ୍କ ଡାଟା ଲିକ୍ ହୋଇଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ରେଳଯାତ୍ରୀ ୱେବସାଇଟ୍ ଭୁଲବଶତଃ 7 ଲକ୍ଷ ଯାତ୍ରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ କରିଦେଇଛି। ଏଥିରେ debit card details, UPI data ଓ ଅନେକ ବ୍ୟକ୍ତିଗତ ତଥ୍ୟ ରହିଥିବା କୁହାଯାଉଛି। ଏପରିକି ଯାତ୍ରୀଙ୍କ ନାମ, phone number, email ID, debit card number ଆଦି ସାମିଲ ରହିଛି। ରେଳଯାତ୍ରୀ ତରଫରୁ ଡାଟା ଲିକ୍ ଖବରକୁ ଖଣ୍ଡନ କରାଯାଇଛି, କିନ୍ତୁ କମ୍ପାନୀ ଏହି ଘଟଣାକୁ ନେଇ ଯାଞ୍ଚ ଆରମ୍ଭ କରିଦେଇଛି। ଏପଟେ 7 ଲକ୍ଷ ୟୁଜରଙ୍କ ଡାଟା ଲିକ୍ ଖବର ମିଛ ବୋଲି କମ୍ପାନୀ ସଫାଇ ଦେଇଛି। ନମ୍ବର 11, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ସେବାର ନୂଆ ଗାଇଡଲାଇନ୍ସ, ଦାଖଲ କରିବେ କରୋନା ରିପୋର୍ଟ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଙ୍ଗଳବାର ଦିନ ୟୁଏଇ ଯାତ୍ରା କରୁଥିବା 12 ବର୍ଷରୁ ଅଧିକ ବୟସର ଯାତ୍ରୀମାନଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଉଡ଼ାଣ ପୂର୍ବରୁ ଯାତ୍ରୀମାନେ ୱେବସାଇଟ୍ରେ ଏକ ବୈଧ କରୋନା ନେଗେଟିଭ୍ ରିପୋର୍ଟ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ମଧ୍ୟ ଦର୍ଶାଯାଇଛି ଯେ ଯାତ୍ରୀମାନଙ୍କର ଯିବାର 96 ଘଣ୍ଟା ପୂର୍ବରୁ କରୋନା ସ୍କ୍ରିନିଂ ମଧ୍ୟ କରାଯିବ। 12 ବର୍ଷରୁ ଅଧିକ ବୟସ୍କ ସମସ୍ତ ଯାତ୍ରୀମାନଙ୍କ ପାଇଁ ଭାରତରେ ସରକାରୀ ଅନୁମୋଦିତ ଲାବୋରେଟୋରୀରେ ନେଗେଟିଭ୍ ରିପୋର୍ଟ ସହ purehealth.e ୱେବସାଇଟ୍ରେ ସ୍କ୍ରିନିଂ ଦାଖଲ କରିବେ। ଯାତ୍ରୀମାନେ ଯିବାର 96 ଘଣ୍ଟାରୁ ଅଧିକ ସମୟ ପୂର୍ବରୁ ଏକ କୋଭିଡ-19 PCR ପରୀକ୍ଷା କରାଇବାକୁ ପଡ଼ିବ ବୋଲି ଏୟାର ଇଣ୍ଡିଆ ଏକ୍ସପ୍ରେସର ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 12, ବନ୍ଦ ହେବ 2000 ଟଙ୍କିଆ note. Reserve bank of India RBI ତାର ବାର୍ଷିକ ରିପୋର୍ଟରେ ଦର୍ଶାଇଛି କି 2019-20ରେ 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ। ଗତ ବର୍ଷ ମଧ୍ୟ 2000 ଟଙ୍କିଆ ନୋଟ୍ର ସର୍କୁଲେସନ୍ କମ୍ ହୋଇଛି। 2018 ମାର୍ଚ୍ଚ ଶେଷ ବେଳକୁ 33,632 ଖଣ୍ଡ 2000 ଟଙ୍କିଆ ନୋଟ୍ ସର୍କୁଲେସନ୍ ହୋଇଥିବା ବେଳେ 2019 ଶେଷ ବେଳକୁ ଏହା କମ୍ ହୋଇ 32,910ରେ ପହଞ୍ଚିଥିଲା। ଆରବିଆଇ ତାର ବାର୍ଷିକ ରିପୋର୍ଟରେ ଦର୍ଶାଇଛି କି 2020 ମାର୍ଚ୍ଚ ଶେଷ ବେଳକୁ 2000 ନୋଟ୍ର ସର୍କୁଲେସନ୍ କମିଯାଇ 27,398 ଖଣ୍ଡରେ ପହଞ୍ଚି ସାରିଥିଲା। ଏହା ପୂର୍ବରୁ ଅର୍ଥ ଓ କର୍ପୋରେଟ୍ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ସୋସିଆଲ ମିଡିଆରେ 2000 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ନେଇ ଚାଲିଥିବା ଖବରକୁ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ ସରକାର ଏବେ 2000 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ରଖିନାହାନ୍ତି। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ 2000 ଟଙ୍କିଆ ନୋଟ୍ ବନ୍ଦ ନୁହେଁ, ବରଂ ଏହାର ଛପା କମ୍ ହୋଇଯାଇଛି। ଏବେ କରୋନା ମହାମାରୀ ପାଇଁ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରେ ସୁଧାର ଆଣିବା ଦିଗରେ ଯୋଜନା ଚାଲିଛି।
ନମ୍ବର 13, 30,000 ଟଙ୍କା ଦରମା ପାଉଥିବା କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର, ମିଳିବ ଏହିସବୁ ଫାଇଦା। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 21,000 ଟଙ୍କାରୁ ଅଧିକ ଦରମା ହୋଇଥିଲେ ମଧ୍ୟ ଇଏସ୍ଆଇସି ଫାଇଦା ମିଳିପାରିବ। କରୋନା ସଙ୍କଟ ସମୟରେ ଅଧିକରୁ ଅଧିକ କର୍ମଚାରୀମାନଙ୍କ ଆଶ୍ୱସ୍ତି ଦେବା ପାଇଁ ଇଏସ୍ଆଇସି ନିୟମ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏହା ଅଧୀନରେ ମେଡିକାଲ ଚିକିତ୍ସା ଏବଂ ଆର୍ଥିକ ସହାୟତାର ନିୟମ ପରିବର୍ତ୍ତନ କରାଯିବ। ଏଥିପାଇଁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ, 21,000ରୁ ଅଧିକ ଦରମା ପାଉଥିଲେ ମଧ୍ୟ ସୁବିଧା ଉପଲବ୍ଧ ହେବ। 30,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀମାନଙ୍କୁ ଇଏସ୍ଆଇସିର ଫାଇଦା ମିଳିବ। ନମ୍ବର 14, ପୁଲୱାମା ଆକ୍ରମଣ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମସୁଦ ଅଜହର ସମେତ 20 ଜଣଙ୍କ ନାମରେ ସାମିଲ। 2019ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତ ଏଜେନ୍ସି ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିଛି। ଜାମ୍ମୁସ୍ଥିତ ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। 13,500 ପୃଷ୍ଠାର ଏହି ଚାର୍ଜସିଟ୍ରେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହର ସମେତ ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କ ନାଁ ସାମିଲ ହୋଇଛି। ଜୈଶ ଇ ଅହମ୍ମଦ ମୁଖ୍ୟ ଅଜହର ଏବଂ ତା ସମ୍ପର୍କୀୟ ଅମର ଅଲଭି, ଅବଦୁଲ ରାଉଫଙ୍କ ସମେତ ଏନ୍ଆଇଏ 20 ଜଣଙ୍କ ନାମ ରଖିଛି। ଏହାଛଡ଼ା ଏନ୍ଆଇଏ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଆତଙ୍କବାଦୀମାନଙ୍କ ଟେଲିଫୋନ୍ କଲ୍ ବିବରଣୀ, ଫରେନ୍ସିକ୍ ତଥ୍ୟକୁ ପ୍ରମାଣ ଭାବେ ଦର୍ଶାଯାଇଛି। ଗତବର୍ଷ ଫେବୃଆରୀ ମାସରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ନମ୍ବର 15, ଲଦାଖ ସୀମାରେ ଭାରତର ଏୟାର ଡିଫେନ୍ସ ମିସାଇଲ, ଚୀନର ଦୁଃସାହସକୁ ରୋକିବା ପାଇଁ ପ୍ରସ୍ତୁତି। ଭାରତ ଚୀନ ମଧ୍ୟରେ ଉତ୍ତେଜନା କମିବାରେ ନାହିଁ। ଲଦାଖର ଏଲ୍ଏସି ନିକଟରେ ଚୀନ ତାର ସେନା ମୁତୟନ ଜାରି ରଖିଛି। ଭାରତ ସହ ଚୀନର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଜାରି ରହିଛି। ହେଲେ ସମାଧାନର ସୂତ୍ର କିଛି ବାହାରିବାର ନାହିଁ। ଏହି ପରିପ୍ରେକ୍ଷୀରେ ଭାରତ ଆବଶ୍ୟକ ପଡ଼ିଲେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଧମକ ଦେଇସାରିଛି। ଚୀନ ପକ୍ଷରୁ ଆସନ୍ନ ବିପଦକୁ ଆଶଙ୍କା କରି ଭାରତ ଲଦାଖ ସୀମାରେ ଏୟାର ଡିଫେନ୍ସ ମିସାଇଲ ନିୟୋଜିତ କରିବା ଆରମ୍ଭ କରିଛି। ଚୀନର ହେଲିକପ୍ଟର ଗତିବିଧି ଏଲ୍ଏସି ନିକଟରେ ବଢ଼ୁଥିବାରୁ ଭାରତ ଏହିପରି ପଦକ୍ଷେପ ଗ୍ରହଣ କରିଛି। ନମ୍ବର 16, ଜିଓ ନ୍ୟୁଜ୍ ଏବେ ଜିଓ ଫାଇବର ସେଟଅପ୍ ବକ୍ସରେ। ଜିଓ ଫାଇବର ଉପଭୋକ୍ତାମାନଙ୍କ ପାଇଁ ପୁଣି ଏକ ରୋମାଞ୍ଚକର ସେବା ଉପଲବ୍ଧ ହୋଇଛି। ଲୋକପ୍ରିୟ ନ୍ୟୁଜ୍ ଆପ୍ ଜିଓ ନ୍ୟୁଜ୍ ବର୍ତ୍ତମାନ ଜିଓ ଫାଇବର ଉପଭୋକ୍ତାମାନଙ୍କ ପାଇଁ ଜିଓ ସେଟଅପ୍ ବକ୍ସରେ ଉପଲବ୍ଧ ହୋଇଛି। ବ୍ରେକିଂ ନ୍ୟୁଜ୍, ଭିଡ଼ିଓ, ମାଗାଜିନ୍, ଖବରକାଗଜ ଏବଂ ଫଟୋ ଗ୍ୟାଲେରୀ ସହିତ ଅନ୍ୟାନ୍ୟ ବହୁ ସେବା ପାଇଁ ଜିଓ ନ୍ୟୁଜ୍ ଆପ୍ ଏକକ ସମାଧାନର ସୂତ୍ର ହୋଇଛି। ଓଡ଼ିଶାରେ ଜିଓ ଫାଇବର ଉପଲବ୍ଧ ହେଉଥିବା 13ଟି ସହରରେ ଜିଓ ଫାଇବର ଉପଭୋକ୍ତାମାନେ ଜିଓ ନ୍ୟୁଜ୍ ବ୍ୟବହାର କରିପାରିବେ। ଜିଓ ଫାଇବର ସେବା ଏବେ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ଭବାନୀପାଟଣା, ଯାଜପୁର, ପୁରୀ, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ସହରର ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ହୋଇଥିବା ବେଳେ ଆଗାମୀ ଦିନରେ ବ୍ରଜରାଜନଗର, ଜଟଣୀ ଓ ଜଗତସିଂହପୁର ସମେତ ରାଜ୍ୟର ଅନେକ ନୂତନ ସହର ଏବଂ ମଧ୍ୟମ ସହରାଞ୍ଚଳରେ ଆରମ୍ଭ ହେବାକୁ ଯିବ। ନମ୍ବର 17, ମହଙ୍ଗା ହେବ ମୋବାଇଲ ପ୍ଲାନ୍। ଆଗକୁ ମହଙ୍ଗା ହେବ ମୋବାଇଲ ସେବା। ଏନେଇ ପ୍ରସ୍ତୁତ ରହିବାକୁ ହେବ, କାରଣ ଉପଭୋକ୍ତାମାନଙ୍କୁ ଶସ୍ତା ମୋବାଇଲ ଡାଟା ଆଉ କଲ୍ ମିଳିବା ସମ୍ଭାବନା କମ୍। ଆସନ୍ତା 6 ମାସ ମଧ୍ୟରେ ବଢ଼ିବ ମୋବାଇଲ ପ୍ଲାନ୍ ଦର। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଏୟାରଟେଲ ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ। ଖୁବ୍ କମ୍ ମୂଲ୍ୟରେ ଡାଟା ଯୋଗାଇବା ଦ୍ୱାରା ଟେଲିକମ୍ କମ୍ପାନୀ ଶିଳ୍ପ ବଞ୍ଚିପାରିବ ନାହିଁ। ଗୋଟିଏ ମାସରେ ମାତ୍ର 160 ଟଙ୍କାରେ 16 ଜିବି ଡାଟା ଉପଯୋଗ କରିବାକୁ ଏକ ଦୁଃଖର କଥା। ଏହି ମୂଲ୍ୟରେ ମାସକୁ 1.6 ଜିବି ଡାଟା ଉପଯୋଗ କରନ୍ତୁ କିମ୍ବା ଅଧିକ ଅର୍ଥ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଶ୍ରୀ ମିତ୍ତଲ କହିଛନ୍ତି। ନମ୍ବର 18, ପ୍ରଶଂସକମାନଙ୍କୁ ଝଟକା, ବିଗ୍ ବସ୍ 14 ସ୍ଥଗିତ। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ର ପ୍ରଶଂସକମାନଙ୍କୁ ଲାଗିଛି ବଡ଼ ଝଟକା। ଚଳିତ ବର୍ଷ ଶେଷ ସୁଦ୍ଧା ବିଗ୍ ବସ୍ ସିଜନ୍ 14 ଦର୍ଶକମାନଙ୍କୁ ମନୋରଞ୍ଜନ କରିବାକୁ ଆସିବ ବୋଲି ଅନୁମାନ କରାଯାଉଥିଲା। ନିକଟରେ ଲଗାତାର ଭାବେ ଏହି ଶୋର ଟିଜର ଓ ପ୍ରୋମୋକୁ ମଧ୍ୟ ପ୍ରସାରିତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ଏହି ଶୋର ପ୍ରସାରଣକୁ ଏବେ ସ୍ଥଗିତ ରଖାଯାଇଛି। ପୂର୍ବରୁ ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ବିଗ୍ ବସ୍ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏହାର ପ୍ରସାରଣକୁ ଅକ୍ଟୋବର ଯାଏ ଘୁଞ୍ଚାଇ ଦିଆଯାଇଛି। କାରଣ ଗତ ସପ୍ତାହରୁ ମୁମ୍ବାଇରେ ଲଗାତାର ଭାବେ ପ୍ରବଳ ବର୍ଷା ଜାରି ରହିଛି। ଏଥିଯୋଗୁଁ ସୁଟିଂ ସେଟ୍ରେ ମରାମତି କାର୍ଯ୍ୟ ନଷ୍ଟ ହୋଇଥିବା ବେଳେ ବର୍ଷା ଯୋଗୁଁ ଏହାର ପୁନଃ ମରାମତି କାର୍ଯ୍ୟ ବିଳମ୍ବ ହେଉଛି। ଫଳରେ ଏହି ଶୋକୁ ବିଳମ୍ବରେ ପ୍ରସାରଣ କରିବାକୁ ଚ୍ୟାନେଲ ଓ ପ୍ରଯୋଜକ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ନମ୍ବର 19, ରାଜମୌଲିଙ୍କ ଆର୍ଆର୍ଆର୍ରେ ଆଲିଆଙ୍କ ସ୍ଥାନରେ ପ୍ରିୟଙ୍କା। ସୁପରହିଟ୍ ଫିଲ୍ମ ବାହୁବଳୀର ନିର୍ଦ୍ଦେଶକ ତଥା ଏସ୍ ରାଜମୌଲିଙ୍କ ଚଳଚ୍ଚିତ୍ର ଆର୍ଆର୍ଆର୍ ହେଉଛି 2020 ବର୍ଷର ସବୁଠୁ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ତେବେ କରୋନା ମହାମାରୀ ହେତୁ ବର୍ତ୍ତମାନ ଏହାର ରିଲିଜକୁ ଚଳିତ ବର୍ଷ ସ୍ଥଗିତ ରଖାଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ଫିଲ୍ମର ପୋଷ୍ଟର ଏବଂ ଟିଜର ମୁକ୍ତିଲାଭ କରିଥିଲା, କିନ୍ତୁ ଫିଲ୍ମଟି ଆସନ୍ତା ବର୍ଷ ମୁକ୍ତିଲାଭ କରିବ। ଏହି ସମୟରେ ଫିଲ୍ମ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି।
ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଫିଲ୍ମରୁ ହଟାଇ ଦିଆଯିବ ବୋଲି କୁହାଯାଉଛି। ଆଲିଆଙ୍କ ବଦଳରେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ନେବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏଥିସହିତ ଏହା ପଛରେ ଏକ ବିବାଦ ଦେଖାଯାଇଛି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ନିକଟରେ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସଡ଼କ 2 ଟ୍ରେଲର ଏବଂ ଗୀତ ରିଲିଜ୍ ହେବା ପରେ ୟୁଟ୍ୟୁବରେ ଏହାକୁ ରେକର୍ଡ ସଂଖ୍ୟକ ଦର୍ଶକ ନାପସନ୍ଦ କରିଥିଲେ। ଏହା ଦର୍ଶକ ଆଲିଆଙ୍କୁ ଅସ୍ୱୀକାର କରୁଥିବା ସୂଚାଉଛି। ଏହିଭଳି ପରିସ୍ଥିତିରେ ଆଲିଆଙ୍କ ହାତରୁ RRR ଯିବା ଏକ ବଡ଼ ଝଟକା ହେବ ବୋଲି କୁହାଯାଉଛି। ନମ୍ବର 20, ଦିଲ୍ଲୀ କ୍ୟାପିଟାଲ୍ସ ଦଳର ବୋଲିଂ କୋଚ୍ ଭାବେ ନିଯୁକ୍ତ ହେଲେ ରିୟାନ ହାରିସ୍। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ରିୟାନ ହାରିସ୍ ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ୍ସର ନୂତନ ବୋଲିଂ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ। 40 ବର୍ଷୀୟ ହାରିସ୍ ୟୁଏଇରେ ଅବସ୍ଥିତ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ସହ ସେଠାରେ ଯୋଗଦେବେ ବୋଲି ଜଣାପଡ଼ିଛି। ହାରିସ୍ ନିଜ ଦେଶର ଜେମ୍ସ ହୋପ୍ସଙ୍କ ସ୍ଥାନରେ ଏହି ଦାୟିତ୍ୱ ସମ୍ଭାଳିବେ। ହୋପ୍ସ ଗତ 2 ବର୍ଷ ଧରି ଦିଲ୍ଲୀର ବୋଲିଂ କୋଚ୍ ରହିଥିଲେ, କିନ୍ତୁ ଚଳିତ ସିଜନରେ ବ୍ୟକ୍ତିଗତ କାରଣ ଲାଗି ସେ ଦଳ ସହିତ ଯୋଗ ଦେଇପାରିବେନି। ଏହି କାରଣରୁ ହାରିସଙ୍କୁ ନୂତନ ବୋଲିଂ କୋଚ୍ ଭାବେ ନିଯୁକ୍ତ କରାଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କୁହାଯାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।